ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଛି ମହାରାଜାରେ ଆଉ ଆଜି ଆସିଛି ମୁଁ ଦମନ ମୁଭି ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ମୁଭି ଅଛି। ମୁଁ ଆପଣମାନଙ୍କ ସହିତ ଆସିଲା ପରେ ସେୟାର କରିବି। ତ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଦମନ ମୁଭି ଦେଖିବା ଆଜି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ସ୍ନାକ୍ସ ନେଇକି ଯିବି। ଆଉ ଏଇଠି ଦେଖନ୍ତୁ, ମୋତେ ଯେହେତୁ ଥଣ୍ଡା ହେଇଛି, ମୁଁ ଓନ୍ଲି ଚିପ୍ସ ନେଇକି ଆସିଛି, କୋଲ୍ଡ ଡ୍ରିଙ୍କସ୍ କରିକି ଆଣିନି। ଆଉ ଟିକେ ପାଣି ବୋଟଲ ନେଇ ଆସିଲି। ତ ଚାଲନ୍ତୁ ଯିବା ଭିତରେ। ଆଉ ମୁଁ ଆପଣମାନଙ୍କୁ ମହାରାଜାର ତ ରିଭ୍ୟୁ ଅଲରେଡ଼ି ଦେଖେଇଛି, ତ ଆଜି ବି ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦମନ ମୁଭି କେମିତି କ'ଣ ମୋତେ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ମହାରାଜା ହଲ୍ ଭିତରେ। ଆଉ ତା ସହିତ ଆଜି ଦିନରେ ମୁଁ କ'ଣ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ମହାରାଜା ଭିତରକୁ ମୁଁ ଆସିଯାଇଛି ଆଉ ବହୁତ ହି ବଢ଼ିଆ ଲାଗେ। ମୋର ଫେଭରେଟ୍ ଥିଏଟର ଏଇଟା। ଆଉ ଆକ୍ଚୁଆଲି ଏହାର ସ୍କ୍ରିନ୍ ବହୁତ ବଡ଼, ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି ମହାରାଜାର।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ହଲ୍ର ଇଣ୍ଟେରିୟର କେତେ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଲାଗେ। ତ ଏବେ ମୁଁ ଭିତରକୁ ଯାଉଛି। ଆଉ ହଲ୍ ଭିତରେ ତ ଆପଣମାନେ ଜାଣିଛନ୍ତି, ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଭି କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଭି ମୁଁ ଅଧା ଦେଖି ସାରିଲିଣି ଆଉ ଏବେ ଇଣ୍ଟରଭାଲ୍ ଟାଇମ୍। ତ ମୁଁ ଆସିଥିଲି ଟିକେ କଫି ନେବା ପାଇଁ। ତ କଫି ପିଇକି ମୁଁ ପୁଣି ଯିବି ମୁଭି ଦେଖିବା ପାଇଁ। ମୁଭି ସରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି। ତ ଫ୍ରେଣ୍ଡସ୍, ମୁଭି ଏବେ ଓଭର ହେଇଗଲା ଆଉ ମୁଁ ଏବେ ବାହାରୁଛି। ତ ଦମନ ମୁଭି ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ନିଶ୍ଚିତ ଭାବରେ ଆସିକି ଆପଣମାନେ ଦମନ ମୁଭି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁଛି ଆଉ ମୁଁ ଏଇଠୁ ହଲ୍ରୁ ଗଲା ପରେ ମୁଁ କ'ଣ କ'ଣ ଆହୁରି କାମ ଅଛି ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଏବେ ଲଞ୍ଚ କରିବା ଗୋଟେ ରେଷ୍ଟୁରାଣ୍ଟରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ନାଇନ୍ଥ ଷ୍ଟ୍ରିଟ୍ ରେଷ୍ଟୁରାଣ୍ଟ। ତ ମୁଁ ଆଜି ଆପଣମାନଙ୍କୁ ଏ ରେଷ୍ଟୁରାଣ୍ଟର ରିଭ୍ୟୁ ଦେବି। ତ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ କେମିତି କ'ଣ ହେଇଛି। ମୁଁ ଏବେ ଭିତରକୁ ଯାଉଛି ଆଉ ଲଞ୍ଚ କ'ଣ କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ବର୍ଥଡ଼େ ସ୍ପେଶାଲ୍ କିଛି ଡେକୋରେସନ୍ ହେଇଥିଲା ଆଉ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ମୋତେ ତ ବଢ଼ିଆ ଲାଗିଲା। ମୁଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି କ'ଣ କେମିତି ତା'ର ଖାଇବା ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଫଟୋ ସୁଟ୍ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଆସିକି ବସିଗଲିଣି ଆଉ ମୁଁ ଅର୍ଡ଼ର ଦେଇଛି। ଆଉ ମୁଁ କ'ଣ କ'ଣ ଅର୍ଡ଼ର ଦେଇଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ମୁଁ ଏବେ ଟିକେ ଫଟୋ ସୁଟ୍ ବି କରିଦେଲିଣି। ତା ଭିତରେ ମୋର ଷ୍ଟାର୍ଟର ଅର୍ଡ଼ର କରିଥିଲି, ଆସିଗଲାଣି। ତ ମୁଁ ଏଇଠି ଦେଖନ୍ତୁ, ଚିଲି ଚିକେନ୍ ଅର୍ଡ଼ର କରିଥିଲି ଆଉ ବହୁତ ହି ଡିଲିସିୟସ୍ ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେଉଛି, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ତାପରେ ମୋର ମେନ୍ କୋର୍ସରେ ମୁଁ ଅର୍ଡ଼ର କରିଥିଲି ମିକ୍ସ ସ୍ପେଶାଲ୍ ଫ୍ରାଇଡ଼୍ ରାଇସ୍ ଆଉ ଚିକେନ୍ ହାଇଦ୍ରାବାଦୀ ଟାଇପ୍ର ଗୋଟେ କ'ଣ ଥିଲା ତାଙ୍କର ସ୍ପେଶାଲ୍, ତ ସେଇଟା ମୁଁ ଅର୍ଡ଼ର କରିଥିଲି। ତ ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆଉ ଏ ମିକ୍ସ ଫ୍ରାଏଡ଼୍ ରାଇସ୍ରେ ମଟନ୍, ଚିକେନ୍, ପ୍ରନ୍, ଏଗ୍ ସବୁ ଥିଲା, ବହୁତ ହି ଡିଲିସିୟସ୍ ଲାଗିଲା। ଆଉ ଚିକେନ୍ଟା ବି ବହୁତ ବଢ଼ିଆ ଲାଗିଲା ଆଉ ରାଇତା ବି ମୋତେ ବହୁତ ହି ଟେଷ୍ଟି ଲାଗିଲା। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏ ରେଷ୍ଟୁରାଣ୍ଟ ଥରେ ଆସିକି ଆପଣମାନେ ଲଞ୍ଚ ୟା ଡିନରରେ ଆସିକି ଆପଣମାନେ ଥରେ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏ ରେଷ୍ଟୁରାଣ୍ଟର ରିଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଅଛି, ତ ମୁଁ ସଣ୍ଡେରେ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଯେମିତି କହିଥିଲି ଦେଖେଇବି। ତ ଏବେ ମୁଁ ବାହାରି ଗଲିଣି, ଏବେ ମୋତେ ଯିବାର ଅଛି ସପିଂ ପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ମ୍ୟାକ୍ସରେ। ଆଉ ମ୍ୟାକ୍ସରେ ମୁଁ ଗୋଟେ କିଛି ସ୍ପେଶାଲ୍ ଅକେଜନ୍ ଅଛି, ତ ମୁଁ ସେଥିପାଇଁ କିଛି ସପିଂ କରିବାକୁ ଆସିଛି। ତ ମୁଁ ମ୍ୟାକ୍ସରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି ଆଉ କ'ଣ ପାଇଁ ମୁଁ ଆସିଛି, କ'ଣ ସପିଂ କରିବି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ମ୍ୟାକ୍ସରେ ନୂଆ କଲେକ୍ସନ୍ସ ଅଛି। ତ ଫ୍ରେଣ୍ଡସ୍, ମୋର ଏବେ ସପିଂ ସରିଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ଆଉ ମୁଁ ବିଲିଂ କାଉଣ୍ଟରରେ ଆସିକି ପହଞ୍ଚି ଯାଇଛି, ମୁଁ ବି ଲାଇନ୍ ଲଗେଇଛି। ତ ଏବେ ମୋର ବିଲିଂ ଚାଲିଛି ଆଉ ବିଲିଂ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବିଲିଂ ସରିଗଲାଣି ଆଉ ଏବେ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି ମୁଁ କ'ଣ ସପିଂ କରିଛି ଆଉ ମୁଁ କିଛି ସ୍ପେଶାଲ୍ ଡେ ପାଇଁ ସପିଂ କରିଛି। ତ ଆସନ୍ତୁ ଯିବା ବାହାରକୁ।
ଫ୍ରେଣ୍ଡସ୍, ଫାଇନାଲି ଆଜିର ଡେ ମୋର ସରିଗଲା ଆଉ ବହୁତ ସାରା ସପିଂ କଲି। ଆଉ କ'ଣ କ'ଣ କଲି ଆପଣମାନେ ତ ଦେଖିଲେ। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍।